ସୁପ୍ରଭାତରେ ଏବେ ସମୟ ହୋଇଛି ଆମର ଭେଟିବା ଆଜିର ଅତିଥିଙ୍କୁ। କଟକ ଭୁବନେଶ୍ୱରର ଅମାନିଆ ସାବଧାନ। ଏଣିକି ବଜାର ଏବଂ ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର ରହିଛି। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଦୋକାନ ମଧ୍ୟ ସିଲ୍ ହେବ। କୋଭିଡ ନିୟମ ଉପରେ ପ୍ରତ୍ୟକ୍ଷ ଭାବେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି ପୋଲିସ ଡିଜି ସମୀକ୍ଷା ବୈଠକ କରିଥିଲେ। ବୈଠକ ପରେ ପରେ ରାତି ସୁଦ୍ଧା ଟ୍ୱିନ୍ ସିଟିରେ 21ଟି ଦୋକାନ ସିଲ୍ ହୋଇଛି। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ଯାଞ୍ଚ ହେବ। ଏଥିରେ ଅଧିକ 50 ଅଫିସର, 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ନିୟୋଜିତ ରହିବେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି ପାହ୍ୟାର ଅଧିକାରୀ। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ରହିବେ। ଭୁବନେଶ୍ୱରରେ ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପୋଲିସ ମୁତୟନ ରହିବେ। ଜୋନ୍ ଏସିପିମାନେ ସ୍କ୍ୱାଡ୍ ଗଠନ କରିପାରିବେ। ନିୟମ ଭାଙ୍ଗୁଥିବା ଦୋକାନଗୁଡ଼ିକୁ ସିଲ୍ କରିବା ଉପରେ ଗୁରୁତ୍ୱ ଦିଆଯିବ। ଲୋକଙ୍କ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସମାଜସେବୀ ଡଲି ଦାସ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆକ୍ସନ ମୁଡ୍ରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ, ଯେଉଁମାନେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଦେଇଛି। ୟାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ କେତେ ସନ୍ତୁଷ୍ଟ ସରକାରଙ୍କ ଏହି ପଦକ୍ଷେପକୁ?
ଯେଉଁ କୋଭିଡ଼ ଚାରିଆଡ଼େ ବ୍ୟାପୁଛି, ଚାରିଆଡ଼େ ମାନେ କଟକ ଏବଂ ଭୁବନେଶ୍ୱରରେ ବହୁ ମାତ୍ରାରେ କୋଭିଡ଼ର ବର୍ତ୍ତମାନ ସ୍ପ୍ରେଡ୍ ହେଇ ଚାଲିଛି। ଗଞ୍ଜାମ ପ୍ରଥମେ ବହୁତ ଅଧିକ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଇଥିଲା। ତାପରେ ଗଞ୍ଜାମ କେମିତି ବନ୍ଦ ହେଇଗଲା, ସେଇ ଯେଉଁ ସେମାନେ କୌଶଳ ଅବଲମ୍ବନ କରେ, ଆମର କଟକ ଏବଂ ଭୁବନେଶ୍ୱର ପାଇଁ ସେଇ ପ୍ରକାର କୌଶଳ ଅବଲମ୍ବନ କଲେ ଯାଇକିରି ଆର ଯେଉଁ ବ୍ୟାପିବାଟା କମିଯିବ। ବିଶେଷ କରି ମୁଁ କହିବି, ଆମର ଯେଉଁ କୋଭିଡ଼ ହସ୍ପିଟାଲ କିମ୍ବା କୋଭିଡ଼ କେୟାର ସେଣ୍ଟର ପର୍ଯ୍ୟାପ୍ତ ଭାବରେ ଆଭେଲେବୁଲ୍ ନାହିଁ। ଲୋକମାନେ ଯେତିକି ଦରକାର କରୁଛନ୍ତି ଆମର ଜନସଂଖ୍ୟା ଅନୁସାରେ ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଅଛି। ସେଇଟା ଯଥେଷ୍ଟ ନୁହଁ ଲୋକମାନଙ୍କୁ ସେବା ଯୋଗାଇବାରେ। ସେଥିପାଇଁ ବର୍ତ୍ତମାନ ସରକାର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ଏବେ ବି ଆସୁଛନ୍ତି ବାହାରୁ, ଅର୍ଥାତ୍ ଯେଉଁମାନେ ଦାଦନ ଶ୍ରମିକ ନୁହନ୍ତି, ଯେଉଁମାନେ ଏମିତି ବାହାରେ କାମ ଧନ୍ଦା କରୁଛନ୍ତି କି ଜୀବିକା ପାଇଁ ବାହାରକୁ ଯାଇଛନ୍ତି, ଚାକିରି ବାକିରି କରୁଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି ନିଜ ଜାଗାକୁ, ବିଶେଷ କରି ଅର୍ବାନର ଲୋକମାନେ ବେଶୀ ବାହାରେ ବଡ଼ ବଡ଼ ଚାକିରି କରୁଛନ୍ତି ଏବଂ ସେମାନେ ଘରକୁ ଆସୁଛନ୍ତି, କଟକ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ସେଇମାନେ ବି ଏଟାର ଗୋଟେ କ୍ୟାରିୟର। ଆଚ୍ଛା, ସେମାନଙ୍କୁ ଯେଉଁ ରହିବା ପାଇଁକି ସେଇ ପ୍ରକାର ବ୍ୟବସ୍ଥା ନାହିଁ, ହସ୍ପିଟାଲ କମ୍ ଅଛି। ତେଣୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍କୁ ସେମାନେ ବେଶୀ ଗୁରୁତ୍ୱ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ଯେଉଁ ହୋମ୍ କ୍ୱାରେଣ୍ଟାଇନ୍କୁ ଗୁରୁତ୍ୱ ଦେଉଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଫଳରେ ଘରେ ଅନ୍ୟମାନେ ବି ରହୁଛନ୍ତି। କେଉଁଠି ଘର ସର୍ଟେଜ୍ ଅଛି, କେଉଁଠି ଯେତିକି ଆବଶ୍ୟକ ଜିନିଷ ଦରକାର ଗୋଟେ ଲୋକ ପାଇଁ ସେଟା ଯେତେବେଳେ କମ୍ ରହୁଛି, ସେମାନେ ନିଶ୍ଚିତ ଘରେ ଲୋକଙ୍କ ସାଙ୍ଗରେ ମିଶୁଥିବେ, ସେ ଘର ଲୋକ ବାହାରକୁ ବଜାରକୁ ବି ଯାଉଥିବେ, ସଉଦା କିଣୁଥିବେ, ଗ୍ରସରୀ କିଣୁଥିବେ, ପରିବା କିଣୁଥିବେ, ଏସବୁ ହେଉଥିବ। ତେଣୁ ସେମାନେ ଯେତେବେଳେ ଅନ୍ୟ ବାହାରକୁ ଗଲେ, ଅନ୍ୟମାନେ ମାନେ ଅନ୍ୟ ଆଡ଼େ ଚାରିଆଡ଼େ ବୁଲିଲେ, ବାହାରକୁ ଗଲେ, ଜିନିଷ କିଣିଲେ, ସେତେବେଳେ ବ୍ୟାପିବାର ସମ୍ଭାବନାଟା ବେଶୀ। ତେଣୁ ଲୋକ ଯେଉଁମାନେ ବାହକ ସେଇମାନଙ୍କ ଦ୍ୱାରା ବ୍ୟାପୁଛି, କିନ୍ତୁ ଅମାନିଆ ସାଧାରଣ ଲୋକଙ୍କୁ କହିକିରି ଯେ ରେଷ୍ଟ୍ରିକ୍ସନ୍ କଲେ ଯେ ଏଇଟା କମିଯିବ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, 1000ରୁ ଉର୍ଦ୍ଧ୍ୱ ପୋଲିସ ଆଫେକ୍ଟେଡ୍, ଏସିପି 3 ଜଣ ଆଫେକ୍ଟେଡ୍, ଆଇଆଇସି ମାନେ ଆଫେକ୍ଟେଡ୍। ସେମାନେ ତ ଭଲ ଲୋକ, ସେମାନେ ତ ସମାଜକୁ ଏତେ ସେବା ଦେଉଛନ୍ତି, ଏତେ ଜଗୁଛନ୍ତି ସମସ୍ତଙ୍କୁ ନିୟନ୍ତ୍ରଣ, ମାନେ ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ସେମାନଙ୍କର କାହିଁକି ହେଲା ଏପର୍ଯ୍ୟନ୍ତ? ଦେଖନ୍ତୁ, ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯଥେଷ୍ଟ ଭାବରେ କୌଣସି କୋଭିଡ଼ ପ୍ରିଭେନ୍ସନ୍ ପାଇଁ କୌଣସି କିଟ୍ କି କୌଣସି ଯେତିକି ଦେବା କଥା ପ୍ରିକସନାରୀ ମେଜର୍ସ, ସେ ସବୁ ଗୁଡ଼ାକ ଦିଆଯାଇନାହିଁ। କେତେଟା ସ୍ୱାସ୍ଥ୍ୟକର୍ମୀଙ୍କୁ
ମ୍ୟାଡ଼ାମ, ସଂକ୍ରମଣର ବିସ୍ଫୋରକ ସ୍ଥିତିରେ ବର୍ତ୍ତମାନ ଟ୍ୱିନ୍ ସିଟି ରହିଛି। ଏଭଳି ସ୍ଥିତିରେ ସଂକ୍ରମଣ ପିକ୍ ରହିଛି ଏବଂ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି, କଡ଼ାକଡ଼ି ଯାଞ୍ଚ କରାଯିବ, ଫୋକସରେ ଟାର୍ଗେଟରେ ରହିବ ହାଟ ବଜାର, ଜନଗହଳି ସ୍ଥାନ। ଆପଣ ଭାବୁଛନ୍ତି ଏଭଳି ଏକ ପଦକ୍ଷେପ ଫଳପ୍ରଦ ହେବ, ସ୍ଥିତି ନିୟନ୍ତ୍ରଣକୁ ଆସିବ?
ଦେଖନ୍ତୁ, ପୋଲିସ ଯେ ଜଗିକିରି ନିୟନ୍ତ୍ରଣ କରିବ ସେମିତି ନାହିଁ। ଲୋକ ନିଜେ ନିୟନ୍ତ୍ରିତ, ଲୋକ ନିଜେ ଜାଣିପାରୁଛନ୍ତି ଯେ ଆମେ ଗଲେ ଆମକୁ କରୋନା ହେବ। ଏବେ ଦେଖନ୍ତୁ, ବସ୍ ବି ଚାଲୁନାହିଁ, ଅଟୋ ବି ଚାଲୁନାହିଁ, ମାର୍କେଟ ବନ୍ଦ, ବଡ଼ ବଡ଼ ମଲ୍ ବନ୍ଦ, ବହୁତ ଦୋକାନ ବଜାର ବନ୍ଦ, ସବୁ ବନ୍ଦ ହେଇଯାଇଛି। ତେଣୁ ଯେଉଁ ପରିମାଣରେ ଲୋକ ଆଗରୁ କାରବାର କରୁଥିଲେ ସେତିକି କରୁନାହାନ୍ତି। 30%, 40% ଯଦି ବଜାରରେ କାରବାର କରୁଥିବେ, ନହେଲେ ବହୁତ ଲୋକ ବର୍ତ୍ତମାନ ଘରେ ରହିଯାଇଛନ୍ତି। ଯେହେତୁ ଘରେ ରହିଯାଇଛନ୍ତି, ରହିବାଟା ଗୋଟେ ତାଙ୍କର ଅଭ୍ୟାସ ହେଇଯାଇଛି, ଘରୁ ନ ବାହାରିବାଟା, ସେଥିପାଇଁ ଅଟୋରେ ପାସେଞ୍ଜର ନାହାନ୍ତି, ବସ୍ରେ ପାସେଞ୍ଜର ନାହାନ୍ତି, ମାର୍କେଟରେ ନାହାନ୍ତି, ମଲ୍ରେ ନାହାନ୍ତି, ଦୋକାନ ବଜାରରେ ନାହାନ୍ତି। ଯେଉଁ ପ୍ରକାର ବ୍ୟବସାୟ ବାଣିଜ୍ୟ ଆଗରୁ ହେଉଥିଲା ସେଇଟା ଏକଦମ ବହୁ ମାତ୍ରାରେ କମିଯାଇଛି। ତେଣୁ ଲୋକ କିମ୍ବା ଯେଉଁ ଯାହାକୁ ଆମେ ଅମାନିଆ କହୁଛେ, ସେମାନେ କେହି ମାନେ ଯେ ଏଇଟା ମାନେ ବ୍ୟାପୁଛି ତାଙ୍କ ଦ୍ୱାରା, ସେଇଟା ଆମେ ଭାବିବା ଭୁଲ ହେବ। ଏଇଟା କେବଳ ବ୍ୟାପୁଛି ଆମର ଯେଉଁମାନେ ବାହାରୁ ଆସିଛନ୍ତି, ଘରେ ରହୁଛନ୍ତି, ଘର ଲୋକ ପୁଣି ବାହାରେ କାରବାର କରୁଛନ୍ତି, ସେଇମାନେ ଯଦି ଟିକେ ସଚେତନ ହେଇଯିବେ, ସେଇମାନେ ତାଙ୍କ ଘରକୁ ଜିନିଷ ଯୋଗେଇ ଦିଆଯିବ, ସେମାନେ ବାହାରକୁ ଯିବେନି, ଅତ୍ୟାବଶ୍ୟକ ଜିନିଷ ତାଙ୍କ ଘରକୁ ଯୋଗେଇ ଦିଆଯିବ। କିନ୍ତୁ ସେଇ ପ୍ରକାର ବନ୍ଦୋବସ୍ତ ଆମର ହେଇପାରୁନି। ଆମକୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ, ଆମର ଯେଉଁ ଦରକାରୀ ଜିନିଷ, ସେଇଟାକୁ ଯଦି ଘରେ ପହଞ୍ଚିଯିବ, ଆମେ ତାହେଲେ ବାହାରକୁ ଯିବାର ଦରକାର ପଡ଼ିବନି। କିମ୍ବା ଯେଉଁମାନେ କୁ ପଜିଟିଭ୍ ବାହାରୁଛି କି ଟିକେ ବି ସିମ୍ପଟମ୍ ଆସୁଛି, ଯେଉଁମାନଙ୍କୁ ଟିକେ ଟିକେ ଥଣ୍ଡା ହେଲା, ଜ୍ୱର ହେଲା, କାଶ ହେଲା, ସେଥିପାଇଁ କି ସେମାନେ ଯେଉଁ ଯାଉଥିଲେ କ୍ଲିନିକ୍ ଯାଉଥିଲେ କି ନର୍ସିଂହୋମ୍ ଯେଉଁଠି ଯାଉଛି ମେଡ଼ିକାଲ ସେଟଅପ୍ ଯାଉଥିଲେ, ସେ ସବୁ ଗୁଡ଼ାକ ଠିକ୍ ଭାବରେ ଫଙ୍କସନ୍ କରୁନି। ସରକାରୀ ହସ୍ପିଟାଲ ଗୁଡ଼ାକରେ ବି ଠିକ୍ ଭାବରେ ଫଙ୍କସନ୍ କରୁନି। ସେଠି ଯେଉଁମାନେ ଅବଶ୍ୟ ଆମର ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର, ଏମାନେ ପ୍ରକୃତରେ କରୋନା ଯୋଦ୍ଧା, ଏମାନେ ବହୁତ ସେବା କରୁଛନ୍ତି। ଏଇଟା ତାଙ୍କର ଯେଉଁ ସେବାଟା ଅତୁଳନୀୟ, ସେଇଟାକୁ ଆମେ କେବେ ମାନେ ସେଥିପାଇଁ ସେମାନେ ନମସ୍ୟ। କିନ୍ତୁ ବହୁ ସମୟରେ ଲୋକ ଯାଉଛନ୍ତି କିନ୍ତୁ ସେବା ନ ପାଇକିରି ଫେରି ଆସୁଛନ୍ତି, କିମ୍ବା ଆହୁରି ଅଧିକ ରୋଗଟା ବଢ଼ିଯାଉଛି। ସେଥିପାଇଁ ସେମାନେ ଭୟଭୀତ ହେଇକିରି ଅନେକ ସମୟରେ ଯାଉନାହାନ୍ତି, ଘରେ ରହିଯାଉଛନ୍ତି, ରୋଗଟାକୁ ସପ୍ରେସ୍ କରିଦେଉଛନ୍ତି। ଥଣ୍ଡା, ଜ୍ୱର, କାଶ ହେଲା, ସେଇଟାକୁ ସପ୍ରେସ୍ କରିଦେଉଛନ୍ତି, କହୁନାହାନ୍ତି। ସେଇ କ୍ଷେତ୍ରରେ ସେଇ ସବୁ ଗୁଡ଼ାକ ବହୁତ ବ୍ୟାପକ ଭାବେ ବଢ଼ିଯାଉଛି ଏବଂ ଶେଷରେ ଯେତେବେଳେ ଯାଉଛନ୍ତି ହସ୍ପିଟାଲକୁ, ସେତେବେଳେ ଏକଦମ ପିକ୍ ଷ୍ଟେଜ୍ରେ ରହୁଛି, ଯେଉଁଟାକି କଣ୍ଟ୍ରୋଲ କରିବା ସମ୍ଭବ ହେଉନାହିଁ। ତେଣୁ ସେଇ କ୍ଷେତ୍ରରେ ଅଘଟଣ ଘଟିଯାଉଛି କି କ'ଣ ହେଇଯାଉଛି। କିନ୍ତୁ ଆମେ ସେଇ ବ୍ୟବସ୍ଥା ଗୁଡ଼ାକ ଯଦି ଠିକ୍ ଭାବରେ କରିଦେବା, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି
ଅର୍ଥାତ୍ ୟାର୍ଲି ଷ୍ଟେଜ୍ରେ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ସାମାନ୍ୟ ସିମ୍ପଟମ୍ ଦେଖାଯାଉଛି, ସେମାନେ ଯଥାଶୀଘ୍ର ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି, ନ ଲୁଚାଇ ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ସଂକ୍ରମଣକୁ ରୋକାଯାଇପାରିବ, ଆପଣ କହୁଛନ୍ତି ଏହା?
ଦେଖନ୍ତୁ, ସେ ଲୁଚେଇବା ନ ଦେଖେଇବା କଥା ଏଠାରେ ପଡ଼ିନି, ସର୍ଭିସଟା ମିଳିବା କଥା ପଡ଼ିଛି। ସେମାନେ ହସ୍ପିଟାଲକୁ ଯିବେ, ଯଦି ସର୍ଭିସ ନ ପାଇବେ, କିମ୍ବା ହସ୍ପିଟାଲକୁ ଯିବେ ଯଦି ଦୁର୍ବ୍ୟବହାର ଶିକାର ହେବେ, ତାହେଲେ ସେ କ'ଣ କରିବେ? ସେ ବାଧ୍ୟ ହେଇକିରି ଘରେ ରହିବେ, ବାଧ୍ୟ ହେଇକିରି ସପ୍ରେସ୍ କରିବେ। ସେ ଯେଉଁ ସପ୍ରେସ୍ କରୁଛନ୍ତି, ସେଇଟା ନୁହେଁ ଯେ ମାନେ ମରିବା ପାଇଁ କିଏ ସପ୍ରେସ୍ କରୁଛି। କରୋନା ଅର୍ଥ ଯେଉଁମାନଙ୍କର କିଛି ଶାରୀରିକ ଅସୁବିଧା ଅଛି, ସେମାନଙ୍କର ମାନେ ମୃତ୍ୟୁ ତ ନିଶ୍ଚିନ୍ତ ସୁନିଶ୍ଚିତ, କେହି ମରିବାକୁ ଚାହେଁ ନା। ତେଣୁ ସେମାନେ ଭୟଭୀତ ହେଇକିରି ସେମାନେ ସେ ଭାବୁଛନ୍ତି କି ଆମେ ଗଲେ ଆମକୁ, ଯଦି ବି ଭଲ ଲୋକ ଆମେ ଯାଉଛୁ, ବହୁତ ସମୟରେ ଶୁଣାଯାଉଛି ଆମକୁ ବି କରୋନା ହେଇଯାଉଛି। କାହିଁକି ନା ସେ ଯେଉଁ କରୋନା ନ ହେବା ପାଇଁ ଯେଉଁ ପ୍ରକାର ପ୍ରିଭେନ୍ସନ୍ ମେଜର୍ସ ନେବା କଥା, ସେ ସବୁ ଗୁଡ଼ାକ ନାହିଁ, ସବୁ ଗୁଡ଼ାକ ଓପେନ୍। ତେଣୁ ସିଏ ଭାବୁଛନ୍ତି କି ସେଇ ଯେଉଁ ଇକ୍ୱିପମେଣ୍ଟସରେ ଗୋଟେ କରୋନା ରୋଗୀ ଦେଖିଛନ୍ତି, ସେଇ
ଅର୍ଥାତ୍ ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକଠାକ ନାହିଁ, ଲୋକଙ୍କୁ ଠିକ ଭାବେ ସେବା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ।
ହଁ, ସେଇ କଥା କହୁଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଯଥେଷ୍ଟ ନାହିଁ ଏବଂ ସର୍ଭିସ ପ୍ରୋଭାଇଡର ଯଥେଷ୍ଟ ନାହାନ୍ତି ମେଡ଼ିକାଲ ମାନଙ୍କରେ। ସରକାରୀ ମେଡ଼ିକାଲ ମାନେ ତ ବର୍ତ୍ତମାନ କିଛି କାମ କରୁନି କହିଲେ ଚଳେ। ଲୋକ ଯାଉଛନ୍ତି, ଫେରିକିରି ଆସୁଛନ୍ତି। ଆଉ ପ୍ରାଇଭେଟ ମାନେ ସେମାନେ ବି କୋଭିଡ଼ ପାଇଁକି ଯଦିଓ ସେବା ଦେଉଛନ୍ତି, କିନ୍ତୁ ପ୍ରପରଲି ଦେଇପାରୁନାହାନ୍ତି। ସେଠି ବେଡ଼୍ ସଂଖ୍ୟା କମ୍, ସେଠି ଏକ୍ସପର୍ଟ କମ୍, ଏସବୁ ବ୍ୟବସ୍ଥା ଏଇସବୁ ଟିକେ ଅସୁବିଧା ରହୁଛି। ତେଣୁ ଲୋକ ଭୟଭୀତ ହେଇକିରି କାଳେ ଆମକୁ କରୋନା ହେଇଯିବ, ସେ ଡରିକିରି ବି ଅନେକ ଯାଉନାହାନ୍ତି। ଯାହାକୁ ଥଣ୍ଡା, ଜ୍ୱର, କାଶ ଟିକେ ଟିକେ ହେଉଛି, ଏ କରୋନା ଭୟରେ କାଳେ ଆମକୁ, ଆମେ ଭଲ ଲୋକ ଅଛୁ, ଆମକୁ ଏମିତି ନର୍ମାଲ ଥଣ୍ଡା, ଜ୍ୱର, କାଶ ହେଉଛି, ଭାଇରାଲ ଫିଭର ହେଉଛି, ଥଣ୍ଡା ତ ହୁଏ, ଏମିତି ଋତୁ ପରିବର୍ତ୍ତନ ହେଉଛି, ବାରମ୍ବାର ଲଘୁଚାପ ହେଉଛି, ବାରମ୍ବାର ବର୍ଷା ହେଉଛି, ଏଇ ସିଜିନରେ ଗରମ ଅଧିକା ହେଉଛି, ମାନେ ଏଇ ପରିସ୍ଥିତିରେ ଲୋକଙ୍କର ଦେହ ଖରାପ ହେବ ହିଁ ହେବ।
କାହାକୁ ଥଣ୍ଡା ଜ୍ୱର ହେବ, କାହାକୁ ଝାଡ଼ା ହେବ, ଏସବୁ ହେବ, ସେମାନେ ଡରିକିରି ଆକ୍ଚୁଆଲ ମେଡ଼ିକାଲକୁ ଯାଉନାହାନ୍ତି। କି ବର୍ତ୍ତମାନ ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ାକ ବି ବହୁତ ଜାଗାରେ ବନ୍ଦ ଅଛି, ମାନେ ଡକ୍ଟର ଆସୁନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଆସୁନାହାନ୍ତି, ସେ ସବୁ ଗୁଡ଼ା କିଛି ଫଙ୍କସନ୍ କରୁନି। ଗୋଟେ କେଉଁଠି ଯଦି ବ୍ଲଡ଼ ଟେଷ୍ଟ ହେଉଛି କି ୟୁରିନ୍ ଟେଷ୍ଟ ହେଉଛି, ଯେଉଁ ଟେଷ୍ଟିଂ ଲାବୋରେଟୋରୀ ମାନେ ସେଠିକି ବି ଯିବାକୁ ଲୋକ ଭୟଭୀତ ହେଉଛନ୍ତି, କାହିଁକିନା ସେଠିକି କରୋନା ଟେଷ୍ଟ ବି ହେଉଛି। ବର୍ତ୍ତମାନ କରୋନା ଟେଷ୍ଟ ସବୁଆଡ଼େ ଚାଲିଲାଣି, ସମସ୍ତେ ପ୍ରାଇଭେଟଲି କରିପାରୁଛନ୍ତି। ତେଣୁ ଡରିକିରି ଲୋକ ସେ ଜାଗାକୁ ଯାଉନାହାନ୍ତି, ଆମେ ଗଲେ କାଳେ କରୋନା ଟେଷ୍ଟ ହେଇଯିବ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କ୍ରନିକ୍ ଡିଜିଜ୍ ଅଛି, ଧରି ନିଅନ୍ତୁ ବିପି ଅଛି କି ସୁଗାର ଅଛି କି ଅନ୍ୟାନ୍ୟ ସବୁ ଅନ୍ୟାନ୍ୟ ରୋଗ ସବୁ, ଥାଇରଏଡ଼୍ ଅଛି, ସେମାନେ ବି ଡରିକିରି ତାଙ୍କର ଟେଷ୍ଟ କରିବା ପାଇଁ ବି ସବୁ ଟେଷ୍ଟିଂ ସେଣ୍ଟର ମାନଙ୍କୁ ଯାଉନାହାନ୍ତି, ଯେ ମାନେ କାଳେ ଆମେ ଗଲେ ଯେଉଁ ଉପକରଣ ଗୁଡ଼ାକ ବ୍ୟବହାର ହେଉଛି କରୋନା ପେସେଣ୍ଟଙ୍କ ପାଇଁ, ସେଇ ଉପକରଣକୁ ବ୍ୟବହାର କରି ଆମର ଟେଷ୍ଟ ହେବ, ତେଣୁ ବ୍ୟାପିବା ସ୍ୱାଭାବିକ। ତେଣୁ ସିଏ ବି ଡରିକିରି ବି କେହି ଆଉ ହସ୍ପିଟାଲ ଯିବା ଛାଡ଼ି ଦେଇଛନ୍ତି ବହୁତ ଲୋକ। ମାନେ ଆପଣ ଦେଖିବେ ସବୁ କ୍ଲିନିକ୍ ମାନଙ୍କୁ ଆପଣ ସର୍ଭେ କରନ୍ତୁ କି ସବୁ ନର୍ସିଂ ହୋମ୍ ମାନଙ୍କୁ ସର୍ଭେ କରନ୍ତୁ, ଆପଣ ଦେଖିବେ ଯେ ତାଙ୍କର କେତେ ପେସେଣ୍ଟ କମି ଯାଇଛନ୍ତି। ତେଣୁ ଲୋକ ଯାଉନାହାନ୍ତି, ଇଭିନ୍ ମାର୍କେଟକୁ ଲୋକ ଯାଉନାହାନ୍ତି। ତେଣୁ ଆମେ ଯଦି ଭାବିବା ଯେ ଅମାନିଆଙ୍କ ଯୋଗୁଁ ବ୍ୟାପୁଛି, ସେଇଟା ନୁହଁ। ଅମାନିଆଙ୍କ ଯୋଗୁଁ କିଛି ଅମାନିଆ ତ ନିଶ୍ଚୟ ଅଛନ୍ତି, କିନ୍ତୁ ସେମାନଙ୍କ ଯୋଗୁଁ ଏଇଟା ବ୍ୟାପୁନି। ଏଇଟା ବ୍ୟାପୁଛି ଆମର ସାଧାରଣ ଲୋକ ଯେଉଁମାନେ ଘରେ ଅଛନ୍ତି ଏବଂ ଅତ୍ୟାବଶ୍ୟକୀୟ କାମ ପାଇଁକି ବାହାରକୁ ଯାଉଛନ୍ତି, ତାଙ୍କୁ ଘରେ ସେଇ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ହେଇପାରୁନି କିମ୍ବା କୋଭିଡ଼ କେୟାର ସେଣ୍ଟରରେ ହେଇପାରୁନି କିମ୍ବା ହସ୍ପିଟାଲରେ ହେଇପାରୁନି। ଯେଉଁମାନେ ଏଇଥିରୁ ବଞ୍ଚିତ ହେଉଛନ୍ତି, ସର୍ବନିମ୍ନ ଆବଶ୍ୟକତା ପାଇଁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେଇମାନେ ଯାଉଛନ୍ତି ବାହାରକୁ। ଆଉ ତାଙ୍କୁ ଅମାନିଆ ଆମେ କହିବାଟା ନିଶ୍ଚୟ ଅନ୍ୟାୟ ହେବ। ଆଉ ସେମାନେ ତାଙ୍କର କାମ ପାଇଁ କିଏ ବାହାରକୁ ଯାଉଛନ୍ତି, ଧରି ନିଅନ୍ତୁ କେଉଁଠି ଗୋଟେ ହସ୍ପିଟାଲ ଅଛି, ଡି ଆଡ଼ିକ୍ସନ୍ ସେଣ୍ଟର ଅଛି ଧରି ନିଅନ୍ତୁ, ସେଠିକି ଯିବେ ହିଁ ଯିବେ ଷ୍ଟାଫ୍, ନହେଲେ ସେଠି ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କର କେୟାର କିଏ କରିବ? ଯେଉଁଠି ସରକାରୀ କର୍ମଚାରୀ ମାନେ ଯିବେ ହିଁ ଯିବେ, ବ୍ୟାଙ୍କ କର୍ମଚାରୀ ଯିବେ ହିଁ ଯିବେ, ଅନେକ ଯେଉଁଗୁଡ଼ାକ ସର୍ଭିସ୍ ପ୍ରୋଭାଇଡ଼ିଂ ଇନଷ୍ଟିଚ୍ୟୁସନ୍, ତା ବାଦ ଯେଉଁମାନେ ସବୁ କର୍ମକ୍ଷେତ୍ର ଯେଉଁଠି ଅଛି, ପ୍ରଡକ୍ସନ୍ ୟୁନିଟ୍ କୁହନ୍ତୁ କି ଯାହା ବି କୁହନ୍ତୁ, ଲୋକ ଯିବେ ହିଁ ଯିବେ, ନଗଲେ କାମ କେମିତି କରିବେ? ଆଉ ଯେଉଁମାନେ ମୂଲ ଲାଗୁଛନ୍ତି, ମଜୁରୀ ଲାଗୁଛନ୍ତି
ଟ୍ୱିନ୍ ସିଟିରେ ବର୍ତ୍ତମାନ ବିସ୍ଫୋରକ ସ୍ଥିତି ଦେଖାଯାଇଛି, ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଏଇଥିପାଇଁ ଆମେ ଲକଡାଉନ ସଟଡାଉନରେ ବର୍ତ୍ତମାନ ନାହୁଁ, ଲକଡାଉନ ସଟଡାଉନ ହଟିଯାଇଛି, ଆମେ ଅନଲକ୍ 4 ଆସି ପହଞ୍ଚିଛେ। ଜୀବନ ଜୀବିକା ସ୍ୱାଭାବିକ ହେଉଛି, ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ସ୍ୱାଭାବିକ ହେଉଛି, ଗାଡ଼ି ମଟର ଚାଲୁଛି, ସେଇଥିପାଇଁ ବୋଧହୁଏ ସଂକ୍ରମଣ ବଢ଼ୁଛି।
ଦେଖନ୍ତୁ, ଗାଡ଼ି ମଟର ତ ଚାଲିନି, ସ୍ୱାଭାବିକ ହେଇନି। ଯେଉଁ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ସେଗୁଡ଼ାକ ସ୍ୱାଭାବିକ ହେଇଛି, କିନ୍ତୁ ଯେଉଁମାନେ ଯେଉଁଟା ପବ୍ଲିକ୍ କନଭେନ୍ସ, ମାନେ ଯେଉଁ ବସ୍ ଗୁଡ଼ାକ ଚାଲୁଥିଲା କି ପ୍ରାଇଭେଟ୍ ବସ୍ ବି ଚାଲୁଥିଲା ନିୟମିତ ଭାବେ, ଯେଉଁ 50, 100, 200 ବସ୍ ଚାଲୁଥିଲା, ସେସବୁ ତ ବନ୍ଦ ଅଛି। ଅଟୋ ଗୁଡ଼ାକ ଯେଉଁଗୁଡ଼ାକ ଚାଲୁଥିଲା ସିଏ ବି ବନ୍ଦ ଅଛି, ସେଗୁଡ଼ାକ ବି ଚାଲୁନି। ମାନେ ଚାଲୁନି, ଏଇଟା ହେଉଛି ଗାଇଡ଼ଲାଇନ୍ ଅନୁସାରେ ସେମାନେ ଚଲାଉନାହାନ୍ତି ସେ କଥା ନୁହଁ, କି ରେଷ୍ଟ୍ରିକ୍ସନ୍ ହେଇଛି ବୋଲି ଚଲାଉନାହାନ୍ତି ସେ କଥା ନୁହଁ, ଲୋକ ଆସୁନାହାନ୍ତି, ପାସେଞ୍ଜର ହେଉନାହାନ୍ତି ବୋଲି ସେମାନେ ଚଲାଉନାହାନ୍ତି, କାରଣ ତାଙ୍କୁ ଲସ୍ରେ ପଡ଼ିବେ। ତେଣୁ ପାସେଞ୍ଜର ସାଧାରଣ ଲୋକ ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି ବିଭିନ୍ନ କାମରେ କି କୌଣସି ଗୋଟେ ଯେ ମୁଭମେଣ୍ଟ ଯେଉଁମାନଙ୍କର ଅଛି, ଯେଉଁମାନେ କାରବାର ମାର୍କେଟରେ କରୁଛନ୍ତି, ସେମାନଙ୍କର ମୁଭମେଣ୍ଟଟା ବହୁତ କମିଯାଇଛି। ଭୟଭୀତ ହେଇକିରି ସେମାନେ ପ୍ରାୟ ଘରେ ରହୁଛନ୍ତି, ବିଶେଷ ବାହାରକୁ ବାହାରୁନା। ସେଥିପାଇଁ ସେମାନଙ୍କର ବ୍ୟବସାୟ ବି ମାନ୍ଦା ପଡ଼ିଯାଇଛି। ଟ୍ରାନ୍ସପୋର୍ଟରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ବ୍ୟବସାୟ ଏକବାର ମାନ୍ଦା ପଡ଼ିଯାଇଛି, ସେମାନେ ଚାଲୁନାହାନ୍ତି। ତେଣୁ ସେ ସବୁ ତ ଅଲରେଡ଼ି ରେଷ୍ଟ୍ରିକ୍ଟେଡ଼ ହେଇକିରି ଅଛି, ଆଉ ସେଇଟା ଲୋକ ହିଁ ନିଜେ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି ନିଜ ପାଇଁ। ତେଣୁ ସେଇଟା ବ୍ୟାପୁଛି ବୋଲିକିରି ଆମେ କହିପାରିବାନି। କେବଳ ବ୍ୟାପୁଛି ଆମର ଭିତ୍ତିଭୂମିର ଅଭାବ, ଆଉ ଯଥେଷ୍ଟ ମେଡ଼ିକାଲ ଫ୍ୟାସିଲିଟି ନାହିଁ, ଟ୍ରିଟମେଣ୍ଟ ଫ୍ୟାସିଲିଟି ନାହିଁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ସେମାନେ ବି ରେଷ୍ଟ୍ରିକ୍ସନ୍ ଭିତରେ ରହିପାରୁନାହାନ୍ତି, କାରଣ ତାଙ୍କ ଘର ଲୋକ ବି ତାଙ୍କ ସାଙ୍ଗରେ ରହୁଛନ୍ତି, ସେମାନଙ୍କୁ ବି ସ୍ପ୍ରେଡ଼ ହେଉଛି। ବାହାରକୁ ଯିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, କ'ଣ ଜିନିଷ କିଣିବା ପାଇଁ, ଏସବୁ କରିବା ପାଇଁ, କି କେଉଁଠିକି କାମଧନ୍ଦା କରୁଛନ୍ତି ସେଠିକି ଯିବା ପାଇଁକି। ତେଣୁ
ଅର୍ଥାତ୍ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ଯୋଗୁଁ ଏ ସଂକ୍ରମଣ ବଢ଼ୁଛି ଆପଣ କହୁଛନ୍ତି?
ହଁ, ବହୁତ ବଢ଼ୁଛି କଟକରେ, ଭୁବନେଶ୍ୱରରେ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 17,000ରୁ ଉର୍ଦ୍ଧ୍ୱ ହେଇଗଲାଣି, କଟକରେ 14-15 ହଜାରରୁ ଉର୍ଦ୍ଧ୍ୱ ହେଇଗଲାଣି। ଆପଣ ଦେଖନ୍ତୁ, ଗଞ୍ଜାମରେ 20,000ରୁ ଉର୍ଦ୍ଧ୍ୱ ଥିଲା, ଗଞ୍ଜାମ କେମିତି ରୋକିପାରିଲା?
ସେମିତି କଟକ ଭୁବନେଶ୍ୱରକୁ ସେଇ ଗଞ୍ଜାମ ଆଧାରରେ ଯଦି ବିଚାର କରାଯିବ କି ସେଇଭଳି ମାନେ ଷ୍ଟ୍ରାଟେଜି ପ୍ରୟୋଗ କରାଯିବ କଟକ ଭୁବନେଶ୍ୱର ପାଇଁ, ତାହେଲେ ବି ରୋକିପାରିବ। ଆପଣ ସେମାନଙ୍କର ତାଙ୍କ ସହାୟତା ନେଇ ହେବ, ସେମାନଙ୍କ ସାଙ୍ଗରେ କନସଲ୍ଟ କରିହେବ, କେମିତି କେଉଁ ଷ୍ଟ୍ରାଟେଜି ନେଇକରି ସେମାନେ ଗଞ୍ଜାମରେ ରୋକିଦେଲେ, ସେମିତି କଟକ ଭୁବନେଶ୍ୱରରେ ବି ସେଇ ପ୍ରକାର ଷ୍ଟ୍ରାଟେଜି ନେଇକରି ରୋକିବା ପାଇଁ ଚେଷ୍ଟା କରାଯିବା ଦରକାର। ବିଶେଷ କରି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେ ହୋମ୍କୁ ସଫିସିଏଣ୍ଟ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବା ଦରକାର। ତା ଛଡ଼ା ଯେଉଁମାନେ ମେଡ଼ିକାଲ ସବୁ ଖୋଲିଛନ୍ତି, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଠିକ୍ ଆକ୍ଟିଭ୍ ହେବା ଦରକାର। ସେଠି ଲୋକ ପୁରା ସବୁବେଳେ ରହିବା ଦରକାର, ସର୍ଭିସ୍ ପ୍ରୋଭାଇଡ଼ର ରହିବା ଦରକାର, ଏମାନଙ୍କୁ ଆଟେଣ୍ଡ କରିବା ଦରକାର ଯିଏ ଯାଉଛନ୍ତି। କିନ୍ତୁ ସେସବୁ ଗୁଡ଼ାକ ହେଉନି, କାରଣ ସେଠି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ ଯଥେଷ୍ଟ ପରିମାଣରେ Covid preventive measures, Covid preventive ଯେଉଁ ଇକ୍ୱିପମେଣ୍ଟସ୍ ଦେଇ ଦିଆଯାଆନ୍ତା, ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଦେଇ ଦିଆଯାଆନ୍ତା, ସେସବୁ ହେଇପାରୁନି, ସେମାନେ ସେତିକି ପାଉନାହାନ୍ତି। ତେଣୁ ଅନସେଫ୍ ହେଇକିରି ସେ କେତେ କାମ କରିବେ? ତେଣୁ ନିଜର ବି ଭୟ ରହୁଛି ଜୀବନ ପ୍ରତି ନିଶ୍ଚିନ୍ତ। ତେଣୁ ଏଇ
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ କହୁଥିଲେ ଯେ ପ୍ରକୃତରେ କ'ଣ ଅଧିକ ଷ୍ଟ୍ରାଟେଜି ଆପଣା ଯାଇପାରିବ, କ'ଣ ଅଧିକ ପଦକ୍ଷେପ ନିଆଯାଇପାରିବ, ଲୋକଙ୍କ ପାଖରେ କିଭଳି ସେବା ପହଞ୍ଚା ଯାଇପାରିବ, ସେ ନେଇ କ'ଣ ଅଧିକ ପଦକ୍ଷେପ ନିଆଯାଇପାରିବ ଆପଣଙ୍କ ମତରେ?
ସେଥିପାଇଁ କୋଭିଡ଼ ପ୍ରିଭେନ୍ସନ୍ ଇକ୍ୱିପମେଣ୍ଟସ୍ ଅଧିକ ମାନେ ଯୋଗାଡ଼ କରାଯିବ, ତାଙ୍କୁ ଟାଇମ୍ରେ ଦିଆଯିବ ଏବଂ ସେମାନେ ସେଗୁଡ଼ାକ ବ୍ୟବହାର କରିବେ। ତାଙ୍କୁ କେମିତି ନିଜେ ସୁରକ୍ଷିତ ରହିବେ ସେସବୁ ତାଙ୍କୁ ତାଲିମ ଦିଆଯିବ, ସେନ୍ସିଟାଇଜ୍ କରାଯିବ। ଆଉ ଯେଉଁ ଲୋକମାନେ ଯାଉନାହାନ୍ତି ଡରିକିରି କି ଏଇ ଆକ୍ଚୁଆଲ ସେଇମାନଙ୍କର ସେଠୁ ବ୍ୟାପିବାର ସମ୍ଭାବନା ଯୋଗୁଁ ହିଁ ବହୁତ ଲୋକ ଯାଉନାହାନ୍ତି, ସପ୍ରେସ୍ କରିଦେଉଛନ୍ତି। ତେଣୁ ସେଠିକି ଗଲେ କେମିତି କରୋନା ଆମକୁ ଟ୍ରାନ୍ସମିସନ୍ ହେବ ନାହିଁ, ସେ ଦିଗରେ ବି ଚେଷ୍ଟା କରିବା ଦରକାର। ତେଣୁ ସେ ସବୁ ଗୁଡ଼ାକ ଯଦି ଆମେ ଯୋଗାଇ ଠିକ୍ ଭାବରେ ଯୋଗାଇ ଦିଆଯିବ, ଏସବୁ କରି ଦିଆଯିବ, ତାହେଲେ ସେମାନେ ଯେତେବେଳେ ନିଜକୁ ସୁରକ୍ଷିତ ମନେ କରିବେ, ତାହେଲେ ଯେଉଁମାନେ ଆଫେକ୍ଟେଡ଼ ପର୍ସନ୍ ସେମାନଙ୍କୁ ବି ଠିକ୍ ଭାବରେ ସୁରକ୍ଷା ଦେଇ ଦିଆଯାଇପାରିବ।
ବିଲକୁଲ ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଗତକାଲିଠାରୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ଆକ୍ସନ୍ ମୋଡ଼କୁ ପଳାଇ ଆସିଛି। ପୋଲିସ ପାଇଁ ବର୍ତ୍ତମାନ ଦୁଇଟି ଆହ୍ୱାନ ରହିଛି। ପ୍ରଥମତଃ ଯେଉଁ ଅପରାଧ ଘଟୁଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ଏବଂ ଦ୍ୱିତୀୟ କୋଭିଡ ମୁକାବିଲାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ। ପୋଲିସ ପାଇଁ ଦୁଇଟି ଆହ୍ୱାନ ରହିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି କୋଭିଡ଼ ମୁକାବିଲାରେ ପୋଲିସ ଯେତିକି ସମୟ ଦେବା କଥା, ତା ଅପେକ୍ଷା ଅପରାଧ ନିୟନ୍ତ୍ରଣରେ ଅଧିକ ସମୟ ଦେଲେ ଭଲ ହେବ, କାରଣ ବହୁତ ପରିମାଣରେ ଅପରାଧ ବଢ଼ିଯାଇଛି। ଯେଉଁ ଆମର ଆପଣ ଦେଖନ୍ତୁ, ଯେଉଁ ଲୋକମାନେ ବେକାର ହେଇଯାଇଛନ୍ତି, ଲୋକମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। 2 ବର୍ଷ ଧରିକି ଚାକିରି ନାହିଁ ବୋଲି ସରକାର କହିସାରିଲେଣି, କେନ୍ଦ୍ର ସରକାର 3 ବର୍ଷ ଚାକିରି ନାହିଁ ବୋଲି କହିସାରିଲେଣି। ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନେ ଅଲରେଡ଼ି ତାଙ୍କର ସଂସ୍ଥା ବନ୍ଦ କରିସାରିଲେଣି। ବହୁତ ବେକାର ବଢ଼ିଗଲାଣି। ତାଙ୍କର ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ଦରମା ବନ୍ଦ ହେଇଗଲାଣି। ଅର୍ଗାନାଇଜ ସେକ୍ଟରରେ ବି ଦରମା କେତେ ପରସେଣ୍ଟ, 30%, 50% କମିଗଲାଣି। ତେଣୁ ଲୋକମାନେ ବର୍ତ୍ତମାନ ଇନସିକ୍ୟୁର ଭିତରେ ଅଛନ୍ତି ଯେ ଆମର ଫ୍ୟୁଚର କ'ଣ ହେବ। ତେଣୁ ଫ୍ୟୁଚର ପାଇଁକି ଚିନ୍ତା କରିକିରି ଲୋକମାନେ ଏବେ ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ମେଣ୍ଟାଲ ଷ୍ଟ୍ରେନ୍ ପଡ଼ୁଛି ସେମାନଙ୍କ ଉପରେ। ଗୋଟେ ଅସୁରକ୍ଷିତ ଭାବ ଏତେ ଭାବରେ ବଢ଼ିଯାଇଛି, ଲୋକ କ'ଣ ତାଙ୍କର କାଲି କ'ଣ ସେ ଖାଇବେ, କାଲି କେମିତି ରହିବେ, କାଲି କେମିତି ଚଳିବେ, ଏଇ ପ୍ରଶ୍ନଟା ତାଙ୍କ ମନକୁ ଘାରୁଛି। ତେଣୁ ଯେଉଁ ୟୁଥ୍ ମାନେ ଆଗରୁ ବି ବେକାର ଥିଲେ, ସେମାନେ ବି ଏମିତି ବେକାର ହେଇଯାଇଛନ୍ତି। ତାଙ୍କର ଆହୁରି ଅଧିକ ପରିମାଣରେ ମାନସିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ତେଣୁ ସେମାନେ ଅବାଟକୁ ଚାଲି ଯାଉଛନ୍ତି। ସେମାନେ କେମିତି ଚୋରି କରିବା, ଲୁଟ୍ କରିବା, ଏସବୁ କରିବା, ଏସବୁ ଭିତରେ ବେଶୀ ନିଜେ ନିଜକୁ ଏନଗେଜ୍ ରଖୁଛନ୍ତି, ଯେ ଯାହାଫଳରେ କି କେଉଁଠି ଘର ଘର ଭିତରେ ଯେହେତୁ ଏଇଟା ଗୋଟେ ଏଭଳି ରୋଗ, ମାନେ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଯୋଗୁଁ ଘରେ ରହି ଏଇସବୁ ଚାରିଆଡ଼େ ଲୋକ ଆଉ ଯିବା ଆସିବା କରିପାରୁନାହାନ୍ତି। ଗୋଟେ ଜାଗାରେ କାରବାର କରିକି ତାଙ୍କର ମାଇଣ୍ଡ ଗୋଟେ କେମିତି ଡିଷ୍ଟର୍ବ ହେଇଯାଉଛି।
ତେଣୁ ଏମାନେ ଏଇ ପ୍ରକାର କେଉଁଠି କିଏ ମାଆକୁ ହତ୍ୟା କରିଦେଉଛି, କେଉଁଠି କିଏ ଭାଇକୁ, କେଉଁଠି କିଏ ଛୋଟ ପିଲାଙ୍କୁ ଏଇ ଡ୍ରଗ୍ସ କାରବାର କରିକିରି ଛୋଟ ଛୁଆଟାକୁ ମର୍ଡ଼ର କରିବା, ଏଇଟା ବୋଧେ ଛୋଟ ଛୁଆଙ୍କୁ ମର୍ଡ଼ର କରିବାଟା ଗୋଟେ ମାନେ କିଭଳି କେମିତି ଟାଇପ୍ର କଥା। ଏସବୁ ବହୁତ ଏଇ ଯେଉଁ କୋଭିଡ଼ର ଇମ୍ପାକ୍ଟରେ ୟୁଥ୍ ମାନଙ୍କର ଯଥେଷ୍ଟ କାଉନସେଲିଂ ବି ଦରକାର। କେମିତି ଆମର ସେଇ ପ୍ରକାର ବ୍ୟବସ୍ଥା ବି ନାହିଁ ଯେଉଁଠିକି ଯେଉଁମାନେ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛନ୍ତି କି ଡିଷ୍ଟର୍ବ ହେଉଛନ୍ତି କୋଭିଡ଼ ପାଇଁକି, ଯେଉଁମାନେ କୋଭିଡ଼ ପାଇଁ ସବୁ ଲୋକ ତ ଆଫେକ୍ଟେଡ଼, ସମସ୍ତଙ୍କର ମନ ଖରାପ ହେଇଯାଇଛି, ସମସ୍ତ ବି ମନରେ କାହାରି ସ୍ଥିରତା ନାହିଁ। ଏଇ କୋଭିଡ଼ କାଉନସେଲିଂ ପାଇଁ ଆମକୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଯଦିଓ କିଛି ଜାଗାରେ ଅଛି, ଯେମିତିକି ଗଞ୍ଜାମରେ, ରାଉରକେଲାରେ କୋଭିଡ଼ କାଉନସେଲିଂ ହେଉଛି, ସେଇଟା କେବଳ କୋଭିଡ଼ ଆଫେକ୍ଟେଡ଼ ଲୋକ ଏବଂ ତାଙ୍କର ଫ୍ୟାମିଲି ଲୋକଙ୍କୁ କାଉନସେଲିଂ, କିନ୍ତୁ ତା ବାଦ ଅନ୍ୟ ଲୋକମାନଙ୍କ ପାଇଁକି ଏଇ ପ୍ରକାର କାଉନସେଲିଂ ନାହିଁ। ଧରି ନିଅନ୍ତୁ ଗୋଟେ ଲୋକ ଯାଇଛି ଗୋଟେ କ୍ଲିନିକକୁ ଦେଖିବା ପାଇଁ, ସେ କ୍ଲିନିକରେ ଡାକ୍ତର ଆସୁନାହାନ୍ତି କି ପାରାମେଡ଼ିକାଲ ଷ୍ଟାଫ୍, ଇଭିନ୍ ମେଡ଼ିକାଲ ଯାଉଛନ୍ତି, ସେଠିକି ଡାକ୍ତର ଆସୁନାହାନ୍ତି କି ପାରାମେଡ଼ିକାଲ ଷ୍ଟାଫ୍ ଆସୁନାହାନ୍ତି କି ତାଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି, ଦୂରରେ ରହିକରି ଟ୍ରିଟମେଣ୍ଟ କରୁଛନ୍ତି କି ଛୁଉଁନାହାନ୍ତି। ମାନେ ଏଇ ଯେଉଁ ଗୋଟେ ଷ୍ଟିଗ୍ମା ରହୁଛି, ସେ ଷ୍ଟିଗ୍ମା କାଉନସେଲିଂ ପାଇଁକି ଆମ ପାଖରେ ସେମିତି ଭିତ୍ତିଭୂମି ନାହିଁ ଯେ ଏଇଭଳିଆ ଆମର ହେଲା, ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି, ମୁଁ ଯାଇଥିଲି ମେଡ଼ିକାଲ, ସେଠି କେହି ନାହାନ୍ତି, ମୋତେ କେହି କେୟାର କଲେନି, ସବୁ ବନ୍ଦ ବାନ୍ଦ, ସେ ସେଠି ଗୋଟେ ୱାର୍ଡ଼ ବୟ ଅଛି, ସେଇ ମୋତେ ଔଷଧ ଦେଲା, ଏ କଲା, ସେ କଲା, ଏଇଟା ତାର ବିଶ୍ୱାସ ବି ଆସୁନି। କେମିତି ବି ବିଶ୍ୱାସ ଆସିବ ଯେତେବେଳେ ଡାକ୍ତର ଦେଖିବେନି କି ନର୍ସ ଦେଖିବେନି କି ଏଇମାନେ ଯେତେବେଳେ ଟ୍ରିଟମେଣ୍ଟ ନ କରିବେ, କେମିତି ଭରସା ପାଇବ କି ୱାର୍ଡ଼ ବୟ ଗୋଟେ ଦେଖିଦେବ କି ଆଉ ଗୋଟେ ବେହେରା ଦେଖିଦେବ କି ଆଉ କିଏ ଏମିତି ଦେଖିଦେଲେ ମୋର ରୋଗ ଠିକ୍ ହେଇଯିବ? ତେଣୁ ଏମିତି ଏମିତି ସବୁ ବହୁତ ପ୍ରକାର ସବୁ ଯେଉଁ ବିଭିନ୍ନ ଦୈନନ୍ଦିନ ଆଗରୁ ଯେମିତି ସୁବିଧା ଥିଲା, ଯେ କରୋନା ପୂର୍ବ ପରିସ୍ଥିତି ଯେମିତି ଥିଲା, ସେ ପରିସ୍ଥିତିକୁ ଫେରି ନ ଆସିବା ପର୍ଯ୍ୟନ୍ତ, ମାନେ ଆମର ନର୍ମାଲାଇଜ୍ ନହେଲା ପର୍ଯ୍ୟନ୍ତ ପରିବେଶ, ସମାଜ ଏମିତି ଟାଇପ୍ର ଗୋଟେ ଅସ୍ଥିର ବାତାବରଣ ଏମିତି ଚାଲିବ। ଆଉ ତେଣୁ ୟୁଥ୍ ମାନେ ସବୁ ଡିଷ୍ଟର୍ବ ହେଇକିରି ବିଭିନ୍ନ ଅପରାଧମୂଳକ କାର୍ଯ୍ୟକ୍ରମ କରିବେ। ପୋଲିସ ସେ ଦିଗରେ ବେଶୀ ଧ୍ୟାନ ଦେବା ଦରକାର, ଅମାନିଆକୁ କଣ୍ଟ୍ରୋଲ କରି। ଲୋକ କେହି ଅମାନିଆ ନୁହନ୍ତି, ନିହାତି କାମ ପଡ଼ିଲେ ଲୋକ ଯାଉଛନ୍ତି। ଅମାନିଆ ହେଇକିରି ବୁଲିବା ପାଇଁ ମାର୍କେଟ ତ ବନ୍ଦ, ସପିଂ ମଲ୍ ବନ୍ଦ, ଫିଲ୍ମ ହଲ୍ ବନ୍ଦ, ଜିମ୍ ସବୁ ତ ବନ୍ଦ। ଲୋକ ଅମାନିଆ ହେବେ କେମିତି? ମାନେ ଘର ଭିତରେ ତ ଲୋକ ରହିଲେ, ଆଉ ଯେଉଁ ମୂଲ ମଜୁରୀ ଯିଏ ଲାଗୁଛନ୍ତି ସେ ଯିବେ, ସେ କାମ ନହେଲେ ଲୋକ ରହିପାରିବେ ନାହିଁ, କନଷ୍ଟ୍ରକ୍ସନ୍ କାମ ନ କଲେ ଲୋକ ରହିପାରିବେ ନାହିଁ, କେମିତି କ'ଣ ହେବ? ସବୁ କାମ ବନ୍ଦ ହେଇଯିବ। ତେଣୁ ସେମାନଙ୍କୁ ନିହାତି ଆଲାଉ କରାଯିବା ଦରକାର। ଆଉ ଏଇ ଯେ କ୍ରାଇମ୍ କରୁଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇ ଅମାନିଆମାନଙ୍କୁ ଯଦି ପୋଲିସ ଅଧିକ ଧ୍ୟାନ ଦେବ, ଅଧିକ ଫୋକସ୍ କରିବ, ସେଇମାନଙ୍କୁ ନିୟନ୍ତ୍ରଣ କରିବା ପାଇଁକି ପୋଲିସ କିଛି ଯୋଜନାବଦ୍ଧ ପଦକ୍ଷେପ ନେବ, ତାହେଲେ ଠିକ୍ ହେବ। କିନ୍ତୁ ଯେଉଁମାନେ ସାଧାରଣ ଲୋକଙ୍କୁ ଅମାନିଆ କହିକିରି ହାରାସ କରିବା ଜମା ଠିକ୍ ହେବନି। ଯେ ସାଧାରଣ ଲୋକ ଯାଉଛନ୍ତି, ସେମାନେ ନିହାତି ତାଙ୍କର ଦୈନନ୍ଦିନ ଜୀବନର ସବୁ ଆଶା କି ଇଏ ଗୁଡ଼ାକ ପୂରଣ କରିବା ପାଇଁକି ସେମାନେ କାରବାର କରୁଛନ୍ତି ମାର୍କେଟରେ। ନହେଲେ ଅଧିକାଂଶ ଲୋକ ଘରେ ରହୁଛନ୍ତି। ଘରେ ରହିବାର ନଜିର ରହୁଛି। ଟ୍ରାନ୍ସପୋର୍ଟେସନ୍ କିଛି ମାନେ ଗାଡ଼ି ମଟରରେ ଲୋକ ହେଉନାହାନ୍ତି। ଗୋଟେ ମୋ ବସ୍ ଚାଲିଛି ଭୁବନେଶ୍ୱରରୁ କଟକ, 5-6 ଲୋକରୁ ଅଧିକା ଲୋକ ଯାଉନାହାନ୍ତି। ଅଟୋ ଗୁଡ଼ାକ ସବୁ ବନ୍ଦ ହେଇଗଲାଣି। ଅଟୋବାଲା ବହୁତ ମାନେ ହାହାକାର ଡାକୁଛନ୍ତି ଯେ ଆମେ କେମିତି ଚଳିବୁ ବର୍ତ୍ତମାନ। ଆଉ ଯିଏ ରିଜର୍ଭରେ ଯାଉଛନ୍ତି ବହୁତ
ନିହାତି ଭାବରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଉପରେ କିଭଳି ଗୁରୁତ୍ୱ ଦିଆଯିବ ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ପାଖରେ କିଭଳି ସେବା ପହଞ୍ଚି ପାରିବ ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କେବଳ ପୋଲିସର କଡ଼ାକଡ଼ି ଯାଞ୍ଚ ନୁହେଁ, ଲୋକେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବା ସହିତ କିଭଳି ସାମାଜିକ ଦୂରତାକୁ ମେଣ୍ଟେନ୍ କରିହେବ ସେ ନେଇ ଦିଗରେ ମଧ୍ୟ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମାଜସେବୀ ଡଲି ଦାସ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।